ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ଭଲ ପରିଯୋଜନା, ଲୋକଙ୍କ ବେନିଫିଟ ପାଇଁ ସବୁ ଔଷଧ କମ ଦାମରେ ସୁଲଭ ମୂଲ୍ୟରେ ମିଳିବା ପାଇଁ ଏଇଠି ହେଇଛି। ଆଉ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ପାଣିକୋଇଲିରେ ଖୋଲିଲା। ଆଉ ଏଇଟା ଆପଣଙ୍କର ଏଇ ଏରିଆର ଲୋକମାନଙ୍କ ପାଇଁ ସୁବିଧା ପାଇଁ ଏଟା ଖୋଲାଗଲା। ଏଟା ବହୁତ ଭଲ ଜିନିଷ। ଏଟା ପ୍ରଧାନମନ୍ତ୍ରୀ ଜନ ଔଷଧି ପରିଯୋଜନା under Ministry of Fertilizer and Chemical ଅଣ୍ଡରରେ ଏଇଠି ସବୁ ଯାକ ଔଷଧ ଗୁଣମାନ ଦ୍ୱାରା ତିଆରି ଏବଂ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥା ଦ୍ୱାରା ସବୁ ଏଗୁଡ଼ା ପରୀକ୍ଷା ନିରୀକ୍ଷା ହେଇ ତାପରେ ଆସି ଏଗୁଡ଼ା ବିକ୍ରି ହଉଛି।
ସାଧାରଣ ଗରିବ ଲୋକଙ୍କ ପାଇଁ
ସବୁ ଔଷଧ ଗୁଡ଼ା ଆପଣଙ୍କର ଏଠି ମିଳିବ। ସବୁଗୁଡ଼ା ଆପଣଙ୍କର ନର୍ମାଲ ଆମେ ଯୋଉ ବ୍ରାଣ୍ଡେଡ ମେଡିସିନ ମାର୍କେଟରୁ କିଣୁଛୁ, ତାଠୁ 50ରୁ 90% କମ ମୂଲ୍ୟରେ ଏଠି ଆଭେଲେବୁଲ ହବ ସବୁ ଔଷଧ। ଏଠି ଉଦ୍ଘାଟନ ହେଲା। ଉଦ୍ଘାଟନ ପାଇଁ ଆମର ଅନରେବୁଲ ଏମଏଲଏ କୋରେଇ ମିଷ୍ଟର ଆକାଶ ଦାସ ନାୟକ ଆସିକି ଉଦ୍ଘାଟନ କଲେ। ଆଉ ଏଟା ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅନୁସାରେ ସିଏ ଆସିଥିଲେ, ସବୁ ଜିନିଷ ବୁଝିକି ଆସିକି ଉଦ୍ଘାଟନ କଲେ। ସାଧାରଣ ଗରିବ
କହିବେ।
ଔଷଧ ଆପଣଙ୍କର ଗରିବ ଖଟିକିଆ ଯୋଉମାନେ ଦିନ ମଜୁରିଆ ଲୋକ, 300-400 ଟଙ୍କା ମଜୁରୀରେ କାମ କରୁଛନ୍ତି, ସେମାନେ ବି ଔଷଧ ଖାଇ ଭଲ ହେଇପାରିବେ। ପ୍ରଧାନମନ୍ତ୍ରୀଙ୍କ ଏଇ ଯୋଜନାଟି ସାରା ଭାରତ ବର୍ଷରେ ଏଟା ଏବେ ଚାଲିଛି ଏବଂ ଏବେ ଆପଣଙ୍କର ରିସେଣ୍ଟଲି ଏଟା ମରିସସରେ ବି ଜନଔଷଧି ଗୋଟେ ବାହାର କଣ୍ଟ୍ରିରେ ବି ଖୋଲିଲା। ଆଉ ନେପାଳ ଗଭର୍ଣ୍ଣମେଣ୍ଟ ବି ଏବେ ରିକ୍ୱେଷ୍ଟ କରିଛି ସେଠି ଖୋଲିବା ପାଇଁ। ତେଣୁ ଏଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ଭଲ ପରିଯୋଜନା, ଲୋକଙ୍କ ବେନିଫିଟ ପାଇଁ ସବୁ ଔଷଧ କମ ଦାମରେ ସୁଲଭ ମୂଲ୍ୟରେ ମିଳିବା ପାଇଁ ଏଇଠି ହେଇଛି। ଆଉ
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।